ଏଲିନା କାହାକୁ ଡରେ ନା କି କାହା କଥା ରଖେ ନା, ସବୁବେଳେ ଖୋଜେ ନୂଆ ଜମାନା।
ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସାଙ୍ଗରେ ଆଜି ଏମିତି ଜଣେ ଅତିଥି ଅଛନ୍ତି, ଯିଏକି ଓଡ଼ିଶା ଯାତ୍ରା ଜଗତରେ ବହୁତ ନାଁ କମେଇଛନ୍ତି। ସେ ହେଉଛନ୍ତି ଲୁନା ମ୍ୟାଡ଼ାମ, ଖଳନାୟିକା ଭାବରେ ଘରେ ଘରେ ପରିଚିତ। ଓଡ଼ିଶା ଯାତ୍ରା ଜଗତରେ ଯଦି କୁହାଯାଏ, ସେ ହିଁ କେବଳ ଏକମାତ୍ର ନାୟିକା ଯିଏକି ଖଳନାୟିକା ରୂପେ ପରିଚିତ। ସିଧାସଳଖ ଆସନ୍ତୁ, ତାଙ୍କ ମୁହଁରୁ ପଚାରି ବୁଝିବା କେବେ ସେ ଯାତ୍ରା ଜଗତରେ ପାଦ ରଖିଥିଲେ, ଆଗକୁ କ'ଣ ତାଙ୍କର ଆଶା ଅଛି ଓ ଏ ବର୍ଷ ସେ ଯାତ୍ରା ତାରିଣୀ ଗଣନାଟ୍ୟରେ ପାଦ ଥାପିଛନ୍ତି, କ'ଣ ରହିଛି ଅନୁସନ୍ଧାନ ନାଟକ। ତ ମ୍ୟାଡ଼ାମ, ପ୍ରଥମତଃ ଆପଣଙ୍କୁ ବି ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର।
କୁହାଯାଏ ଲୁନା ମ୍ୟାଡ଼ାମ ହେଉଛନ୍ତି ଓଡ଼ିଶା ଯାତ୍ରା ଜଗତର ଜଣେ ସୁନାମଧନ୍ୟ। ଗଲେ ପ୍ରାୟ ହଜାର ହଜାର ଦର୍ଶକଙ୍କ ତାଳି କ'ଣ ରହିଥାଏ?
ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ ଛୋଟିଆ କଳାକାରଟେ, ଦର୍ଶକଙ୍କୁ ସବୁବେଳେ ଖୁସି କରିବା ପାଇଁ ଚେଷ୍ଟା କରିଥାଏ ଆଉ ଆଗାମୀ ଦିନରେ ବି ମୋର ସେଇ ଚେଷ୍ଟା ରହିବ, କେମିତି ମୁଁ ମୋ ଦର୍ଶକ ଦେବତାମାନଙ୍କୁ ଖୁସି କରିବି ଆଉ ଭଲ ଭଲ, ଆହୁରି ଭଲ ଭଲ ପରଫର୍ମାନ୍ସ ତାଙ୍କ ପାଖକୁ ନେଇ ପହଞ୍ଚେଇବି।
ଆଚ୍ଛା, ପ୍ରଥମେ କେବେ ଯାତ୍ରା ଜଗତରେ?
ମୁଁ ପ୍ରଥମେ 2019ରେ ଯାତ୍ରା ଜଗତରେ ପାଦ ଥାପିଥିଲି ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଜରିଆରେ। ତାପରେ ଜର୍ଣ୍ଣି ଚାଲିଛି।
ଏ ବର୍ଷ ଯାତ୍ରା ତାରିଣୀ ଗଣନାଟ୍ୟରେ ପାଦ ଥାପିଛନ୍ତି, ଅନୁସନ୍ଧାନ ନାଟକ କ'ଣ ରହିଛି?
ଆମର ମନ୍ଦିରେ ଫୁଟିଛି ମଶାଣି ଫୁଲ। ଆଉ ଆମର ଯେଉଁ ଚାରିଗୋଟି ନାଟକ ହେଇଛି, ବହୁତ ବଢ଼ିଆ ହେଇଛି, ଫ୍ୟାମିଲି ନାଟକ ହେଇଛି। ସବୁ ଦର୍ଶକ ବସିକି ଦେଖିକି ଉପଭୋଗ କଲା ଭଳିଆ, ଶିଖିଲା ଭଳିଆ ନାଟକ ସବୁ ହେଇଛି।
ଆଉ ଗୋଟେ କଥା ଶୁଣିବାକୁ ମିଳେ, ଦର୍ଶକଙ୍କ ଗାଳି କଳାକାର ଆର ତାତ୍ପର୍ଯ୍ୟ?
ନିଶ୍ଚିନ୍ତ, ଦର୍ଶକଙ୍କ ତାଳି ଗାଳି ଆମକୁ ନିହାତି କାମ୍ୟ। ତାଳି ମାରିଲେ ଆମେ ଏନକରେଜ ହେଇକି ଆଉ ଭଲ କାମ କରିବୁ, ଆଉ ଗାଳି ଦେଲେ ବି ତାକୁ ମଥା ପାତି ସହିଦେବୁ, ଭାବିବୁ ଆମର କିଛି ଭୁଲ ହେଇଛି, ଭୁଲ ସୁଧାରିକି ଆହୁରି ଆଗକୁ ଯିବାକୁ ଚେଷ୍ଟା କରିବୁ, ଭଲ ଭଲ ପରଫର୍ମାନ୍ସ ତାକୁ ଖୁସି କରିବାକୁ ଚେଷ୍ଟା କରିବୁ।
ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ first night, first show, first କେମିତି କ'ଣ ଆଗ୍ରହ ଉତ୍ସାହ ଅଛି?
ବହୁତ ଉତ୍ସାହିତ ଅଛି, ଅଡ଼ିଏନ୍ସ ବି ବହୁତ ଶୃଙ୍ଖଳିତ ଅଡ଼ିଏନ୍ସ ଅଛି, କାମ କରିବାକୁ ବହୁତ ଭଲ ଲାଗୁଛି।
ଆଜିର ନାଟକର ଦୁଇ ପଦ।
ମୁଁ ଏଲିନା, କାହା କଥା ଶୁଣେ ନା, କାହାକୁ ଡରେ ନା, ସବୁବେଳେ ଖୋଜେ ନୂଆ ଜମାନା।
ସର୍ବାଶେଷରେ ସମସ୍ତ ଯାତ୍ରା କଳାକାରମାନଙ୍କୁ କ'ଣ ବାର୍ତ୍ତା ରହିବ?
ଯାତ୍ରା କଳାକାର ତ ଆମର ବହୁତ ଦୁଃଖୀ। ଗୋଟିଏ ଛୋଟିଆ କଥାଟେ କହିବି, ମାନେ କଳାରେ ଜନ୍ମ ମୋର, କଳାରେ ରହୁଛି ସମାଧି, କଳା ହିଁ ମୋକ୍ଷ ମୋର, କଳା ହିଁ ସର୍ବସ୍ୱ। ଗଛ ଯେମିତି ନିଜ ଫଳକୁ ନିଜେ ଖାଇପାରେନି, ଝରଣା ବି ସେମିତି ନିଜ ପାଣିକୁ ନିଜେ ପିଇପାରେନି। ବାକି ରହିଲେ ଆମ କଳାକାର। କଳାକାର ମାନେ ନିଜ ଦୁଃଖ କଷ୍ଟକୁ ନିଜ ମନ ଭିତରେ ଚାପି ରଖି ଦର୍ଶକ ଦେବତାମାନଙ୍କୁ ହସେଇଥାନ୍ତି, କନ୍ଦେଇଥାନ୍ତି, ତାଙ୍କୁ ମନ ଉପଭୋଗ କରିଥାନ୍ତି, ତାକୁ ଏଣ୍ଟରଟେନମେଣ୍ଟ କରିଥାନ୍ତି, କାରଣ ଅନ୍ୟମାନଙ୍କ ପାଇଁ ବଞ୍ଚିବା ହିଁ ଜୀବନ।
ଧନ୍ୟବାଦ।
ଗୋଟାଏ ନାରୀ ଗୋଟାଏ ପୁରୁଷରେ କେବେ ବି ସନ୍ତୁଷ୍ଟ ହେଇନଥାଏ, କାରଣ ମୁଁ ହଉଛି ଏ ଯୁଗର ସାବିତ୍ରୀ।
ଆଉ ମୁଁ ହେଲି ଏ ଯୁଗର ସତ୍ୟବାନ।